ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସୁଜିର ଗୋଟିଏ ପିଠା। ଅତି କମ୍ ସମୟରେ ଆଉ ଅତି କମ୍ ଇନଗ୍ରିଡ଼ିଏଣ୍ଟସରେ, ମାତ୍ର ଦୁଇ ତିନୋଟି ଜିନିଷରେ ଏତେ ଟେଷ୍ଟି ପିଠା, ଏତେ ସ୍ୱାଦିଷ୍ଟ ହେବ ଏ ପିଠା, ଆପଣମାନେ ନ କଲା ପର୍ଯ୍ୟନ୍ତ ବିଶ୍ୱାସ କରିବେନି ଯେ ଏତେ ସହଜରେ ଏତେ ସୁନ୍ଦର, ଏତେ ଟେଷ୍ଟି ପିଠା ପ୍ରସ୍ତୁତ ହେଇପାରୁଛି। ଚାଲନ୍ତୁ ତାହେଲେ ଆଜି ପ୍ରସ୍ତୁତ କରିବା ଆଜିର ଏହି ସୁଜିର ଆଉ ନଡ଼ିଆ ଦେଇ ଆମର ପିଠାର ରେସିପିକୁ।
ପିଠା ପାଇଁ ପ୍ରଥମେ ଆମେ ଏଇଠି ଗୋଟେ କପ୍ ସୁଜି ନେଲେ। ସୁଜି ମୋଟା ପତଳା ଯାହା ବି ହେଲେ ବି ଆମର ଚଳିବ। ଗୋଟେ କପ୍ ସୁଜି ପାଇଁ ଆମେ ଏଇଠି ଅଧ କପ୍ ଚିନିକୁ ମିଶାଇ ପକାଇଲେ। ଗୋଟେ କପ୍ ସୁଜି ପାଇଁ ଆମେ ଗୋଟେ କପ୍ ଗରମ କ୍ଷୀର ଏଥିରେ ପକାଉଛେ। ଏକଦମ କ୍ଷୀରଟା ଏଭଳି ଫୁଟୁଥିବା ଦରକାର ଅଛି, କାହିଁକିନା ଫୁଟା କ୍ଷୀର ହିଁ ଆମର ପକାଇବା ନିହାତି ଜରୁରୀ। ଦେଖ, ଭଲ ଭାବରେ ଆକୁ ମିଶାଇ ନେବା। ଯେମିତି 2-3 ମିନିଟ୍ ମିଶେଇଦେବା, ଚିନିଟା ଆମର ପୁରା ମିଶିଯିବ। ଆକୁ ବି ଟିକେ ଗୋଳେଇ ନେବା ଭଲ ଭାବରେ। ଭଲ ଭାବରେ ଗୋଳେଇ ଦେଲେ ଏକଦମ ଟିକେ ନାକୁ ଏମିତି ଖାଲି ଗୋଳେଇ ନେବା, ସେ ମିଶିଯିବ ଟିକେ ନାକୁ ସୁଜି, କ୍ଷୀର ଆଉ ଚିନି। ବାସ୍, ଆକୁ ଏବେ ଘୋଡ଼େଇକିରି ଆମେ 10-15 ମିନିଟ୍ ଛାଡ଼ିଦେବା, ତାକି ସୁଜିଟା ଆମର ଫୁଲିଯିବ ପୁରାପୁରି। ଆଉ ତାପରେ ଆମେ ଆମର ନେକ୍ସଟ ପ୍ରସ୍ତୁତିକୁ ଯିବା। ଏବେ ଦେଖନ୍ତୁ, ଆମର 15-20 ମିନିଟ୍ ଭିତରେ ଆମର ସୁଜି ପୁରାପୁରି କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ପାଣି ସହ ଯେତକ କ୍ଷୀର ଆମେ ଦେଇଥିଲା ସବୁ ସୋକ୍ କରି ନେଇଛି। ବାସ୍, ଏବେ ଆମେ ଏଥିରେ ନେକ୍ସଟ ଅଲଗା ଜିନିଷ ପକାଇବା। ଏବେ ଦେଖନ୍ତୁ, ଆମେ ଆ ସାଙ୍ଗରେ ମିଶାଇବା 2 ଚାମଚ ମଇଦା। ଆକ୍ଚୁଆଲି ମଇଦା ପକାଇବା ଦ୍ୱାରା ପିଠା ଆମର ବହୁତ ନରମ ହେଇଥାଏ, କିନ୍ତୁ ଆପଣ ଯଦି ମଇଦା ନ ପକାଇବାକୁ ଚାହିଁବେ ତା ବି ପିଠା ହେବ। କିନ୍ତୁ ମଇଦା ପକାଇଲା ଦ୍ୱାରା ଗୋଟେ ବାଇଣ୍ଡିଂ ମିଳିଥାଏ ପିଠାକୁ, ସୋ that କି ଆମର ପିଠା ପୁରା ଏକଦମ ନରମ ସଫ୍ଟ ରହିବ। ସେଥିପାଇଁ ମଇଦା ପକାଇଲେ ଭଲ, କିନ୍ତୁ ନ ପକାଇଲେ ବି କିଛି ଅସୁବିଧା ନାହିଁ। ଆକୁ ଆମେ ଆ ସାଙ୍ଗରେ ମଧ୍ୟ ମିଶାଇ ନେବା। ଦେଖନ୍ତୁ, ମଇଦାକୁ ସାଙ୍ଗରେ ଭଲ ଭାବରେ ଆମେ ଫେଣ୍ଟି ନେବା। ପ୍ରଥମେ ପିଠାର ଟେଷ୍ଟକୁ ବଢ଼େଇବା ପାଇଁ ଆମେ ଏଇଠି ଦେଉଛେ 2ରୁ 3 ଚାମଚ ନଡ଼ିଆ କୋରା। ନଡ଼ିଆ କୋରାକୁ ଆମେ ନଡ଼ିଆକୁ କୋରି ନେଇକି ଟିକେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରି ନେଇଛେ, ବା ଟିକେ ସରୁ ନଡ଼ିଆ କୋରା ହେଲେ ବି ଚଳିବ। ଆମେ 2ରୁ 3 ଚାମଚ ଦେବେ। ଯଦି ଦେବେ ଭଲ, ଯଦି ନଦେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଦେଲେ ଟେଷ୍ଟ ବହୁତ ଅଧିକା ରହିବ। ଆପଣ ନଡ଼ିଆ କୋରା ଦେବେ ଯଦି ଅଛି ଦେବେ, ନଦେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଦେଲେ ଟେଷ୍ଟ ବେଶୀ ଭଲ ରହିବ। ଦେଖନ୍ତୁ, ବାସ୍ନା ପାଇଁ ଆମେ ଦେବା ଗୁଜୁରାତି ଗୁଣ୍ଡ। ଦେଖନ୍ତୁ, ସବୁକୁ ଆମେ ମିଶାଇ ନେବା। ଦେଖନ୍ତୁ, ଏଠି ପୁରା ବହଳିଆ ହେଇଗଲାଣି। ଆମେ ଆଉ ଟିକେ 1-2 ଚାମଚ କ୍ଷୀର ଏଥିରେ ମିଶାଇବା, କାରଣ ଏଇଟା ବହୁତ ବହଳିଆ ହେଇଯାଇଛି। ଆଉ ଟିକେ ଆକୁ ମିଶେଇକିରି ଆମେ ଆଉ ଟିକେ ତାର କନସିଷ୍ଟେନ୍ସିକୁ ଟିକେ ପତଳା କରିବା। ଆଉ ମାତ୍ର 1ରୁ 2 ଚାମଚ ଆମେ ମିଶେଇବା କ୍ଷୀର। ଏଠି ଆଉ ଗରମ କ୍ଷୀର ମିଶେଇବା କିଛି ଦରକାର ନାହିଁ, କାହିଁକି ନା ସୁଜି ଆମର ପୁରା ଫୁଲି ଯାଇଛି। ତେଣୁ ଆମେ ଏଥିରେ 1ରୁ 2 ଚାମଚ ଆମେ କ୍ଷୀର ମିଶେଇକି ଆକୁ ଭଲ ଭାବରେ ଫେଣ୍ଟି ନେବା। ଟିକେ ଲୁଣ ମଧ୍ୟ ଆମେ ଏଥିରେ ପକାଇବା, କାରଣ ମିଠା ଜିନିଷ ଲୁଣ ଟିକେ ପକାଇଲେ ଆମର ବହୁତ ବଢ଼ିଆ ଟେଷ୍ଟ ବଢ଼ିଯାଇଥାଏ। ଟିକେ ଲୁଣ ମଧ୍ୟ ସାଙ୍ଗରେ ମିଶାଇ ନେବା। ଆମର ପ୍ରସ୍ତୁତ ହେଇଗଲା ଆଣ। ଏବେ ଆମେ ଆଣକୁ ରଖିନେବା ଆଉ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ଯେଉଁ ପାତ୍ରରେ ଆମେ ବସେଇବା ପିଠାକୁ, ସେଥିରେ ଆମେ ଘିଅ ମାରି ନେଇଛେ। ଆପଣ ଘିଅ ଜାଗାରେ ତେଲ ମଧ୍ୟ ମାରିପାରନ୍ତି। ଯେହେତୁ ପିଠା କରୁଛେ, ମିଠା ପିଠା, ଟିକେ ଘିଅ ମାରିଲେ ଭଲ ବାସ୍ନା ହେବ ବୋଲି ମାରିଛି, ବାକି ଆପଣ ତେଲ ବି ମାରିପାରନ୍ତି। ଏବେ ଦେଖନ୍ତୁ, ଆମର ଆଣ ବି ଏଇଠି ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଯେଉଁଥିରେ ଆମେ ବସେଇବା, ଆମର ଷ୍ଟିମ୍ କରିବା ଆମର ପିଠାକୁ ପାଣି ଦେଇକିରି ତସଲାରେ ଆମେ ଗୋଟେ ଷ୍ଟାଣ୍ଡକୁ ରଖି ନେଇଛେ। ଠିକ୍ ଅଛି, ପାଣି ପୁରା ଫୁଟିଲାଣି, ପୁରା ବାମ୍ଫ ବାହାରିଗଲାଣି। ଏବେ ଆମେ ନେକ୍ସଟ ଏଠି ଏବେ ମୁଁ ଗୋଟେ ଚାମଚ ଇନୋ ଫ୍ରୁଟ୍ ସଲ୍ଟ ପକାଉଛି। ଆପଣ ୟା ଜାଗାରେ ହାଫ୍ ଚାମଚ ଆମର ବେକିଂ ସୋଡ଼ା ବି, ଖାଇବା ସୋଡ଼ା ବି ପକାଇ ପାରନ୍ତି। ଆଉ ଆମର ଗୋଟେ କପ୍ ଇଏ ପାଇଁ ମୁଁ ଏଇଟା ଗୋଟେ ଚାମଚ ଇନୋ ଫ୍ରୁଟ୍ ସଲ୍ଟ, ଗୋଟିଏ ପ୍ୟାକେଟ୍, ଯେଉଁ ଛୋଟ ପ୍ୟାକେଟ୍ ଆସେ ସେଇ ଲେମନ୍ ଇନୋ ଫ୍ରୁଟ୍ ସଲ୍ଟ ପକାଇବେ। ଆଉ ମାନେ ଅନ୍ୟ ଫ୍ଲେଭର ପକାଇଲେ ସେ ବାସ୍ନା ସେମିତିଆ ହେଇଯିବ, ତେଣୁ ପ୍ଲେନ୍ ଫ୍ଲେଭରର ଆମେ ଇନୋ ଫ୍ରୁଟ୍ ସଲ୍ଟ ଗୋଟେ ପ୍ୟାକେଟ୍ ଏଥିରେ ପକାଉଛେ। ଗୋଟେ ଚାମଚ ଆମେ ପକାଇଲେ ଇନୋ ଫ୍ରୁଟ୍ ସଲ୍ଟରୁ। ଆକ୍ଟିଭେଟ୍ କରିବା ପାଇଁ 2-3 ପାଣି ଆମେ ପକାଇ ନେଲେ, ଆକୁ ଭଲ ଭାବେ ଗୋଳେଇ ନେଲେ। ଆଚ୍ଛା, ଇନୋ ଫ୍ରୁଟ୍ ସଲ୍ଟ ପକାଇଲା ପରେ ଆପଣ ଜମା ବେଶୀ ସମୟ ରଖିବେନି। ଆଗରୁ ସେଥିପାଇଁ କଣ୍ଟେନର ଆଉ ଆମର ପାଣିକୁ ଗରମ କରିକି ରଖିଥିବେ, କାହିଁକିନା ଏଇଟା ସାଙ୍ଗେ ସାଙ୍ଗେ ଆକ୍ଟିଭେଟ୍ ହେବ, ଆମେ ସାଙ୍ଗେ ସାଙ୍ଗେ ତାକୁ ବସେଇ ନେବା। ଦେଖନ୍ତୁ, ଫେଣ୍ଟି ନେଲେ ଆମେ ପୁରାପୁରି ବାଟଟା ଏଇଭଳି ରହିବ। ବାସ୍, ଏବେ ଦେଖନ୍ତୁ, ଆମେ ଯେଉଁ ରେଡ଼ି କରିକି ରଖିଛେ, ଆମେ ସେଥିରେ ସାଙ୍ଗେ ସାଙ୍ଗେ ଆକୁ ଦେଇନେବା। ଏଇଟା ପୁରା ଫୁଲ୍ ବି ଦେଇନି, ଏତିକି ଦେଇଛି, କାହିଁକିନା ଫୁଲ୍ ଦେଲେ ଆମର ଫୁଲିଯିବ, ତେଣୁ ଏତିକି ହିଁ ରଖିବା। ଏବେ ଆମେ ଆକୁ ବସେଇ ନେବା। ଦେଖନ୍ତୁ, ଆମର ପାଣି ସାବଧାନତା ସହକାରେ ଆକୁ ଆମେ ବସେଇ ନେଲେ। ଏବେ ଆକୁ ମିଡ଼ିୟମ୍ ଆଞ୍ଚରେ ଆମେ ହେବାକୁ ଦେବା, 25 ମିନିଟ୍ ପର୍ଯ୍ୟନ୍ତ ହେବାକୁ ଦେବା। ଘୋଡ଼େଇ ନେବା ଆଉ ଘୋଡ଼େଇ ନେଇକି ହେବାକୁ ଦେବା 25 ମିନିଟ୍। ଦେଖନ୍ତୁ, ପୁରା 25 ମିନିଟ୍ ହେଇଯାଇଛି। ଆମେ କାଢ଼ିକି ଦେଖିବା, ଏତେ ସୁନ୍ଦର ଭାବରେ ଆମର ପିଠା ଫୁଲିକି ଏତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ଏବେ ଆମେ ଟିକେ ଛୁରୀ ମାରିକି ଦେଖିବା ଆମର ହେଇଛି କିମ୍ବା ନ ହେଇଛି ବୋଲି। ଦେଖନ୍ତୁ, ମଝିରେ ଦେଖନ୍ତୁ, ପୁରା କ୍ଲିନ୍ ଆସୁଛି। ଆମର ପିଠା ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ, ଉପରେ ବି ଶୁଖିଯାଇଛି, ଫ୍ଲେମ୍କୁ ବନ୍ଦ କରିନେବା। ଆକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଆମେ ଯେଉଁ ଛୋଟ ପିଠାଟା ଯେଉଁ ବଳି ଯାଇଥିଲା, ଛୋଟ ପିଠାଟା କରିଥିଲି, ସେ ମଧ୍ୟ ହେଇଗଲା, ସାଙ୍ଗେ ସାଙ୍ଗେ ହେଇଗଲା, 15-20 ମିନିଟ୍ ଭିତରେ ହେଇଗଲା।
ଦେଖନ୍ତୁ, ଥଣ୍ଡା ବି ହେଇଗଲାଣି, ତାକୁ କାଢ଼ିଦେବା। ଦେଖନ୍ତୁ, ଆମ ପିଠା ଏବେ ଥଣ୍ଡା ହେଇଯାଇଛି। ପୁରା ତ ଥଣ୍ଡା ହେଇନି, କିନ୍ତୁ ବି ଥଣ୍ଡା ହେଇଯାଇଛି, ତ କାଢ଼ି ହେଇଯାଉଛି। ଦେଖନ୍ତୁ ତ, ମାରୁ ମାରୁକା ସେ କଢ଼େଇ ଆଇଲା, କାହିଁକିନା ଆମେ ଘିଅ ମାରି ଦେଇଥିଲେ। କେତେ ବଢ଼ିଆ ଭାବରେ ହେଇଛି, ଆଉ ଦେଖିକିରି ହିଁ ଆପଣ ତାକୁ ପାଖରୁ ବି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କେତେ ମାନେ ଜାଲି ପଡ଼ିଛି ପିଠାରେ, କେତେ ସୁନ୍ଦର ଭାବରେ ଆମର ପିଠା ପ୍ରସ୍ତୁତ ହେଇଛି ଆଉ କେତେ ସହଜରେ। ଏବେ ଦେଖନ୍ତୁ, ଆମେ ପିଠାକୁ କାଟିବାକୁ ଯିବା। କାଟିବାରୁ ହିଁ ଆପଣ ଦେଖନ୍ତୁ କେତେ ନରମ ହେଇଛି ଆମ ପିଠା ଏକଦମ। ଦେଖନ୍ତୁ, ପିଠା ଆମର କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି ଏକଦମ। ଦେଖନ୍ତୁ, ପୁରା ଜାଲି ପୁରାପୁରି ହେଇଛି ତାର। ଦେଖିକି ହିଁ ଆପଣ କେତେ ସୁନ୍ଦର ଭାବରେ ପିଠା ପ୍ରସ୍ତୁତ ହେଇଛି ଏଇଠି ଦେଖିକି। ଏକଦମ ପୁରାପୁରି ନରମ ପିଠା ଯେଉଁ ବହୁତ ସହଜରେ ଏତେ ଟେଷ୍ଟି, ଏତେ ବାସ୍ନା ହେଉଛି, ଆପଣ କଲା ପରେ ହିଁ ଜାଣିବେ। ଦେଖନ୍ତୁ, ଏ ଛୋଟ ପିଠାଟି ବି ଆମର ଏକଦମ ହେଇଯାଇଛି। କେତେ ସୁନ୍ଦର ଭାବରେ ଆମର ପିଠା ପ୍ରସ୍ତୁତ ହେଇଛି। ଏତେ ଟେଷ୍ଟ ପିଠା, ମାନେ ସକାଳୁ କରିଥିଲେ ବି ରାତି ପର୍ଯ୍ୟନ୍ତ ବି ଏମିତି ହେଇକି ରହିଥିବ, ଏତେ ନରମ।
ଆପଣମାନେ ଦେଖିଲେ ଆମର ପିଠା କେତେ ସଫ୍ଟ, କେତେ ନରମ, କେତେ ଟେଷ୍ଟି ବି ହେଇଥିବ, ଆପଣ ଦେଖିକି ଜାଣିପାରୁଥିବେ। ନିଶ୍ଚିତ ଭାବରେ ପିଠାକୁ ଥରେ ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ କେତେ ଟେଷ୍ଟ ଏହାର ଅଧିକା ରହୁଛି। ଆଉ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ମୋର ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।